ବବି 147ଟା MLA ଭିତରେ ଷ୍ଟ୍ରଙ୍ଗ ଓଡ଼ିଶାର। ତେଣୁ ଯଦି ବବିର ମା ପଳେଇ ଆଇଲା, ତାହେଲେ ଆମର କୋରେଇର ଉନ୍ନତି ହେବ। ତେଣୁ ସୋ ହିସାବରେ ଆପଣ ଦେଖୁନାହାନ୍ତି, ଛୁଆ ପିଲା ଅଣ୍ଡା ବଟକରା କେମିତି ହେଉଛନ୍ତି। ବବି ଦାସ ଯେହେତୁ ଓଡ଼ିଶାର ଟପ୍, ତେଣୁ ଆମ ଘର ତା ମା ଆଇଲେ ସେ କାମ କରିବ ନା କରିବନି? ତାପରେ ବିଜେଡ଼ି ଆପଣଙ୍କର କ'ଣଟା ନ କରିଛି କି? ଜନ୍ମଠୁ ତ ମଲା ଯାକେ ସବୁ କରୁଛି। ଆଜି ଆଦିବାସୀ ବାସୀ ବାଲା ସେ କିଛି ପାଉନଥିଲେ, ଆଜି ନବୀନ ପଟ୍ଟନାୟକ ପାଇଁ ସବୁ ପାଉଛନ୍ତି, ନହେଲେ ଏମାନେ ଦାଦନ ଖଟିବାକୁ ଯିବା କଥା।
ସବୁଠୁ ଖୁସିର କଥା, ପ୍ରତି ଗଳି କନ୍ଦିରେ ଆଜ୍ଞା ସମସ୍ତଙ୍କର ଶୁଭେଚ୍ଛା ରହୁଛି, ସମସ୍ତେ ଭଲ ପାଇବା, ସମସ୍ତେ ଅଭିନନ୍ଦନ ଦେଉଛନ୍ତି, ମାଆଙ୍କୁ ଆଶୀର୍ବାଦ କରୁଛନ୍ତି, ମା ମଧ୍ୟ ପିଲାମାନଙ୍କୁ ଆଶୀର୍ବାଦ କରୁଛନ୍ତି ଏବଂ ସମସ୍ତେ ଯାହା ଜଣାପଡ଼ୁଛି ଆଜ୍ଞା, ହଜାର ହଜାର ଭୋଟରେ ବ୍ୟାସନଗର ମ୍ୟୁନିସିପାଲିଟିରେ ଲିଡ୍ ରହିବ। ଆମର ବ୍ୟାସନଗର ବିଜେଡ଼ି ଲିଡ୍ କରିବ ମ୍ୟୁନିସିପାଲିଟିରେ। ପିଲାଠାରୁ ବୁଢ଼ା ବୁଢ଼ୀ ପର୍ଯ୍ୟନ୍ତ ଆବାଳ ବୃଦ୍ଧା ବନିତା ସମସ୍ତେ ସହଯୋଗ କରୁଛନ୍ତି, ସମସ୍ତେ ସମର୍ଥନ ଦେଉଛନ୍ତି।
ବହୁତ ସମର୍ଥନ ଅଛି। ଆମ ଛାତ୍ରୀ ଆଉ ଛାତ୍ରମାନେ ଯେଉଁମାନେ ରହୁଛନ୍ତି, ମାଆଙ୍କ ପଛରେ ବହୁତ ଇଏ ଅଛନ୍ତି, କାହିଁକିନା କୋରେଇରୁ ଏଥର ଆମ ସନ୍ଧ୍ୟାରାଣୀ ମା ଠିଆ ହେଇଛନ୍ତି। ମା ଯେଉଁଠି ଥାଏ କେହି କେବେ ଡରନ୍ତିନି, କେହି କେବେ ହାରନ୍ତିନି। ଆଉ ଏଥର ମାଆଙ୍କ ପଛରେ ବହୁତ ଜଣ ଅଛନ୍ତି। ବହୁତ ଆଶା ଅଛି ମା ଜିତେ, ମା ବହୁତ ଭୋଟ ଆଗରେ ଜିତିବେ, 10,000 18,000 ଆଗରେ ମା ଜିତିବେ। ବହୁତ ଆଶା ଅଛି ମା ଜିତିବେ ଏଥର।